ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ତେଲେଙ୍ଗାନାରୁ ଯିବା ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାକୁ। ଯେହେତୁ ତେଲେଙ୍ଗାନାର ସୀମାରେ ହିଁ ମହାରାଷ୍ଟ୍ର ରାଜ୍ୟ ଅବସ୍ଥିତ, ଆମେ ଏବେ ଚାଲିଲୁ ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାକୁ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କେଉଁ କେଉଁ ଆଡ଼େ ଯାଉଛୁ, କ'ଣ କ'ଣ ଦେଖିଲୁ, ସେସବୁ ଆପଣମାନଙ୍କୁ ଦେଖାଇବି। ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ଏବେ ମୁଁ ରାସ୍ତାର ଦୁଇ ପାର୍ଶ୍ୱର, ଅର୍ଥାତ୍ ଦୁଇ ପାଖର ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ମହାରାଷ୍ଟ୍ରରେ ଆମେ ପ୍ରବେଶ କଲୁଣୁ। ରାସ୍ତାଘାଟ ତିଆରି ହେଉଥିବା ଯୋଗୁଁ ରାସ୍ତାଘାଟ ଟିକେ ଆବଡ଼ା ଖାବଡ଼ା ଥିଲା। ବିଭିନ୍ନ ସ୍ଥାନରେ ଶସ୍ୟ କ୍ଷେତ୍ର ମଧ୍ୟ, ଶସ୍ୟ କ୍ଷେତ ମଧ୍ୟ ଥିଲା। ତା ସହିତ କେତେକ ସ୍ଥାନରେ ଶସ୍ୟ ଅମଳ ହୋଇସାରିଥିଲା, କେତେକ ସ୍ଥାନରେ ଶସ୍ୟ ମଧ୍ୟ ଥିଲା। ଦେଖନ୍ତୁ, ଦୁଇ ପାର୍ଶ୍ୱରେ କେବଳ ସବୁଜତା ହିଁ ସବୁଜତା। କେତେକ ସ୍ଥାନରେ ଗଛପତ୍ର ମଧ୍ୟ ଶୁଖି ଯାଇଥିଲା। ଦେଖନ୍ତୁ, ରାସ୍ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣଙ୍କ ମାନଙ୍କୁ ମଧ୍ୟ ଆନନ୍ଦିତ କରୁଥିବ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବିଭିନ୍ନ ପ୍ରକାର କଦଳୀ ବଣ, ତା ସହିତ ଅନ୍ୟାନ୍ୟ କ୍ଷତି ମଧ୍ୟ ଏଠାରେ ଦେଖାଯାଉଥିଲା। ଏଠାରେ ବାଜରା ଚାଷ ହେଉଥିଲା। ଯେହେତୁ ପ୍ରବଳ ଖରା ଥିଲା, ତେଣୁ ସବୁଆଡ଼େ ଟିକିଏ ଜନଗହଳି କମ୍ ଥିଲା ରାସ୍ତାଘାଟରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ଏବେ ପ୍ରବେଶ କଲୁ ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାରେ। ନାନ୍ଦେଡ଼ ସହରରେ ବା ନାନ୍ଦେଡ଼ ଜିଲ୍ଲାରେ 11ଟି ଗୁରୁଦ୍ୱାର ସହିତ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଅଛି, ବିଭିନ୍ନ ପ୍ରକାର ମନ୍ଦିର, ତା ସହିତ ସହସ୍ରକୁଣ୍ଡ ନାମରେ ଜଳପ୍ରପାତ ସବୁ ଅଛି। କିନ୍ତୁ ଆମେ ଯେତିକି ଦେଖିଲୁ, ମୁଁ ଆପଣମାନଙ୍କୁ ତାହା ହିଁ ଦେଖାଇଦେବି, କାହିଁକି ନା ଆମ ପାଖରେ ଆଉ ସମୟ ନଥିଲା। ଏହା ହେଉଛି ଗୋଦାବରୀ ନଦୀ। ବିଭିନ୍ନ ସ୍ଥାନରେ ଇଟା ତିଆରି ଭାଟି ଗୁଡ଼ିକ ଥିଲା, ଯେଉଁ ସ୍ଥାନରେ ଘର ଇତ୍ୟାଦି ପାଇଁ ବ୍ୟବହୃତ ହେଉଥିବା ଇଟା ତିଆରି କରାଯାଏ। ଦେଖନ୍ତୁ, ସହରର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଏବେ ପ୍ରବେଶ କଲୁ ମହାରାଷ୍ଟ୍ରର ଶ୍ରୀ ସଚଖଣ୍ଡ ହଜୁର ସାହିବ ଗୁରୁଦ୍ୱାର। ଏହା ହେଉଛି ବିଶ୍ୱର ପ୍ରସିଦ୍ଧ ଗୁରୁଦ୍ୱାର। ଏଠାରେ ବିଶ୍ୱରୁ, ଅର୍ଥାତ୍ ସମଗ୍ର ୱାର୍ଲଡ ବହୁତ ପ୍ରକାର ପର୍ଯ୍ୟଟକ ଏଠାକୁ ଆସନ୍ତି। ଯେହେତୁ ଏହା ମହାରାଷ୍ଟ୍ର ଆଉ ତେଲେଙ୍ଗାନା ବର୍ଡ଼ରରେ ଅବସ୍ଥିତ, ଏଠାରୁ ବହୁତ ପର୍ଯ୍ୟଟକ ଏଠାକୁ ଦେଖିବାକୁ ଆସନ୍ତି।
ପ୍ରଥମ ପାଖରେ ଯେହେତୁ କାର୍ ପାର୍କିଂ ପାଇଁ ନଥିଲା, ଆମେ ଅଲଗା ରାସ୍ତାରେ ତା ମଧ୍ୟରେ ପ୍ରବେଶ କଲୁ। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ହଜୁର ସାହେବଙ୍କ ଗୁରୁଦ୍ୱାର ଦେଖାଇ ଦେଉଛି। ଯେହେତୁ ଏହି ସହର ଗୋଦାବରୀ ତଟରେ ଅବସ୍ଥିତ, ଏହାକୁ ଏକ ଧର୍ମ ସହର ଭାବରେ ସମସ୍ତେ ଜାଣନ୍ତି, ଧାର୍ମିକ ସହର ଭାବରେ। ଏହି ହଜୁର ସାହିବ ପ୍ରବାଦ ଅଛି ଯେ 1708 ମସିହାରେ ଗୁରୁ ଗୋବିନ୍ଦ ସିଂହ, ଅନ୍ତିମ ଗୁରୁ ସେ ଯେଉଁ ଥିଲେ, ଦଶମ ଗୁରୁ, ଏଠାରେ ଅନ୍ତିମ ଶ୍ୱାସ ନେଇଥିଲେ। ତେଣୁ ଏଠାରେ ତାଙ୍କ ନାମରେ ଏହା ନାମିତ ଅଛି ବା ତାଙ୍କ ପାଇଁ ଏହା ଉତ୍ସର୍ଗୀକୃତ। ଏଠାକୁ ଆସି ଲୋକମାନେ ମଥା ଟେକି ଯାଆନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ସବୁ ଧର୍ମର ଲୋକମାନେ ଏଠାକୁ ଆସନ୍ତି। ଦେଖନ୍ତୁ, ଆମେ ମଧ୍ୟ ଯାଇଥିଲୁ, କିନ୍ତୁ ଆପଣମାନେ ଏଠାରେ ଆସିଲେ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିବେ ନାହିଁ ଆଉ ମୁଣ୍ଡରେ ଚୁନରି ବା ଓଢ଼ଣୀ ପକାଇ ହିଁ ଆସିବେ। ଦେଖନ୍ତୁ, ଯେହେତୁ ଭିତରକୁ ମୋବାଇଲ ନେବା ମନା, ମୁଁ ଅଳ୍ପ ଅଳ୍ପ କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଭିତର ଦୃଶ୍ୟ ଦେଖାଇ ଦେଉଛି। ବହୁତ ଶାନ୍ତି ଆଉ ଭଲ ମଧ୍ୟ ଲାଗୁଥିଲା। ଏଠାରେ କାର୍ ପାର୍କିଂ ପାଇଁ ଅଛି ତଥା ପର୍ଯ୍ୟଟକମାନେ ରହିବା ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଏଠାରେ ଅଛି। ସେଠାରୁ ଆମେ ପୁଣି ଫେରି ଆସିଲୁ ଆଗକୁ ଯିବା ପାଇଁ। ଦେଖନ୍ତୁ, ଆମେ ଆଗକୁ ଯାଉଛୁ କୁଆଡ଼େ। ଆପଣମାନେ ଯଦି ଚାହିଁବେ, ତାହେଲେ ସମସ୍ତ 11ଟି ଗୁରୁଦ୍ୱାର ବୁଲିପାରିବେ। ଖରା ପ୍ରବଳ ଯୋଗୁଁ ଆମେ ଅଳ୍ପ ସ୍ଥାନ ହିଁ ବୁଲି ଆସିଲୁ। ଏବେ ଆମେ ଚାଲିଲୁ ବିଷ୍ଣୁପୁରୀ, ଅର୍ଥାତ୍ ନାନ୍ଦେଡ଼ର ବିଷ୍ଣୁପୁରୀରେ ଅବସ୍ଥିତ ଶ୍ରୀ କାଲେଶ୍ୱର ମନ୍ଦିରକୁ। ଏହା ହେଉଛି ଏକ ବିରାଟ ମହାଦେବ ମନ୍ଦିର। ଚାଲନ୍ତୁ, କାଲେଶ୍ୱର ମନ୍ଦିରକୁ ଯିବା ପାଇଁ ଏବେ ଆମେ ଏଠାରୁ ଚାଲିଲୁ। ରାସ୍ତାରେ ଆଗକୁ ଆଗକୁ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ବିଷ୍ଣୁପୁରୀର କାଲେଶ୍ୱର ମନ୍ଦିର। ଏହା ମଧ୍ୟ ନାନ୍ଦେଡ଼ରେ ଅବସ୍ଥିତ। ଏଠାରେ ସବୁ ଠାକୁରଙ୍କ ପାଇଁ ଭୋଗ ସବୁ ବିକ୍ରି ହୁଏ। ଆପଣମାନେ ଏଠାରେ ଚପଲ ବାହାର କରି ଭିତରକୁ ଯିବେ। ଯେହେତୁ ଏହା ଗୋଦାବରୀ ତଟରେ ଅବସ୍ଥିତ, ଏଠାରେ ଲୋକମାନେ ସ୍ନାନଘାଟ ଅଛି, ସ୍ନାନ କରି ଚେଞ୍ଜିଂ ରୁମ୍ରେ ଚେଞ୍ଜ କରି ପୁଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଦେଖନ୍ତୁ, ସେଇ ପିଲା ଗୁଡ଼ିକ ବହୁତ ଭଲ, ମୋତେ ଟୀକା ଲଗାଇ ମୋର ଫଟୋ ମଧ୍ୟ ଉଠାଇ ଦେଇଥିଲେ। ଛୋଟ ଛୋଟ ଝିଅ ଗୁଡ଼ିକ ଫଟୋ ମୋର ଉଠାଇ ଦେଇଥିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭଲ ପିଲା ଗୁଡ଼ିକ। ଦୂରରୁ ମନ୍ଦିରର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପାଖରେ ଶଙ୍କର ସାଗର ନାମକ ଏକ ଜଳାଶୟ ମଧ୍ୟ ଅଛି। ଏବେ ଆମେ ଚାଲନ୍ତୁ ଭିତରକୁ ଯିବା। ଭିତରେ କିଛି ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେଥିପାଇଁ ଟିକେ ଶବ୍ଦ ଲାଗି ରହିଥିଲା। ଦେଖନ୍ତୁ, ସେ ହେଉଛି ଏକ ସ୍ତମ୍ଭ, ତା ପାଖରେ ଶଙ୍କର ସାଗର ଜଳାଶୟ ଆଉ ଚତୁର୍ଦିଗରେ ଗୋଦାବରୀ ନଦୀ। କିଛି ଫଟୋ ଉଠାଇଥିଲି।
ତାକୁ ମୁଁ ଆପଣମାନଙ୍କୁ ଦେଖାଇଦେଲି। ପାଖରେ ଆଉ ଏକ ମହାରାଷ୍ଟ୍ରର ଟ୍ରାଡ଼ିସନାଲ୍ ମନ୍ଦିର ମଧ୍ୟ ପାଖରେ ବା ଠାକୁରାଣୀଙ୍କର ମନ୍ଦିରଟିଏ ଅଛି। ଭିତର ଦୃଶ୍ୟ, ଯେହେତୁ ମୋବାଇଲ ନେବାକୁ ଭିତରକୁ ମନା, ତେଣୁ ମୁଁ ଆପଣମାନଙ୍କୁ ଭିତରୁ ଠାକୁରଙ୍କୁ ଦେଖାଇ ପାରିବି ନାହିଁ, ଦୂରରୁ ହିଁ ଦେଖାଇ ଦେଉଛି। ତାର ନିର୍ମାଣ ଶୈଳୀ ମୋତେ ବହୁତ ଭଲ ଲାଗିଥିଲା, ଶାନ୍ତି ମଧ୍ୟ ଲାଗୁଥିଲା। ସେଠାରେ କିଛି ସମୟ ଆମେ ରହିଥିଲୁ ମଧ୍ୟ। ଦେଖନ୍ତୁ, ଆଖପାଖର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହି ମନ୍ଦିର ହାଇୱେ ଠାରୁ 2-3 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଚତୁର୍ଦିଗରେ ଉଦ୍ୟାନ ମଧ୍ୟ ଅଛି। ଆପଣମାନେ ନାନ୍ଦେଡ଼ ସହରକୁ ଆସିବାକୁ ହେଲେ ଟ୍ରେନ୍, ବାଇକ୍, ଟ୍ୟାକ୍ସି, ବସ୍ ସମସ୍ତ ପ୍ରକାର ସୁବିଧା ଅଛି। ଆପଣମାନେ ଏଠାକୁ ଆସିପାରିବେ। ଦେଖନ୍ତୁ, ଏହା ହେଉଛି ଏକ ଟ୍ରାଡ଼ିସନାଲ୍ ଠାକୁରାଣୀଙ୍କର ମନ୍ଦିର ପାଖରେ ଅଛି। ମୁଁ ଭାବୁଛି ତାହା ହେଇଥିବ ବୋଧହୁଏ ପାର୍ବତୀ ମାଙ୍କର ମନ୍ଦିର, ଜଣା ନାହିଁ ମୋତେ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ। ଏହା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ। ଆପଣମାନେ ଏଠାରେ ଏ ଷ୍ଟାଣ୍ଡରେ ଗାଡ଼ି ରଖି ଆପଣମାନେ ଯାଇପାରିବେ। ଦେଖନ୍ତୁ, ମୁଁ କେତୋଟି ଫଟୋ ଉଠାଇଥିଲି, ତାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାପରେ ଆମେ କେଉଁଆଡ଼େ ଯିବୁ, ଆପଣମାନେ ଆଗକୁ ଦେଖନ୍ତୁ ନେକ୍ସଟ ଏପିସୋଡ଼ରେ। ରହିଲି, ଟେକ୍ କେୟାର, ବାଏ।